Hey guys, good morning and welcome back to my YouTube channel. I hope you guys all are doing well. ତ ମୁଁ ଆଜି ସକାଳୁ ସକାଳୁ ଉଠିକି ବହୁତ ସାରା କାମ କରିଦେଇଛି। କ'ଣ କରିଛି? ଫାର୍ଷ୍ଟ କାମ ନା ଉଠିକି ଆଗ ଟିକେ ଏକ୍ସରସାଇଜ୍ କରିଦେଇଛି। ଏକ୍ସରସାଇଜ୍ ମାନେ ଏମିତି ଖାଲି ଚାଲିଛି, ଆଉ କିଛି କରିନି। ତ ତା ସହିତ ଉଠିକି ଆଉ କ'ଣ କଲି? ବ୍ରସ୍ ଫ୍ରସ୍ କରିଦେଇଛି। ମେଡ଼ିସିନ ଗୋଟେ ଖାଉଛି, ଯେହେତୁ ମୋର ଇନଫେକ୍ସନ୍ ହେଇଛି ହାତ ଗୋଡ଼, ମୁଁ ଆପଣମାନଙ୍କୁ କହୁଥିଲି ତ, ମାନେ ଫଙ୍ଗଲ ଇନଫେକ୍ସନ୍, ତ ସେଥିପାଇଁ ମେଡ଼ିସିନ ଖାଉଛି। ଅଲରେଡ଼ି ଦେହ ଭଲ ହେଇ ଆସିଲାନି, ବଟ୍ କୋର୍ସଟା କମ୍ପ୍ଲିଟ୍ କରିବାର ଅଛି। ଯଦି ମୁଁ କୋର୍ସ କମ୍ପ୍ଲିଟ୍ ନ କରେ, ତ ସେ କହିଛନ୍ତି ସେ ପୁଣି ଆଉଥରେ ହେବ। ତ ମୋତେ ୱାନ୍ ମନ୍ଥ ପରେ ପୁଣି ଯାଇକି ତାର ମାନେ ରିଭ୍ୟୁ କ'ଣ ଭଲ ଅଛି ନ ଅଛି, ପୁଣି ଯାଇ ଡକ୍ଟରଙ୍କୁ ମୋତେ ପୁଣି ମିଟ୍ କରିବା ପାଇଁ ପଡ଼ିବ, ତାଙ୍କୁ ପୁଣି ଦେଖିବା ପାଇଁ ପଡ଼ିବ କି ଏମିତି ଏମିତି ହେଇଛି କି ନା, ଠିକ୍ ଭଲ ଅଛି ନା ନାହିଁ। ମେଡ଼ିସିନ ତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ତା ସହିତ କ'ଣ କରୁଛି? ବ୍ରସ୍ ଫ୍ରସ୍ କରିକି ତ ସବୁ କାମ ସାରି ଦେଇଛି। ଏବେ କ'ଣ କରୁଛି ନା ରୋଷେଇ କରୁଛି। ଦେଖୁଛି, ଭାତ ବସେଇ ଦେଇଛି। ଏଠି ସବୁ ପରିବା ଯାହା ମୁଁ ସବୁ କାଲି ଆଣିଥିଲି, ସେ ସବୁ ପରିବା ଆଣିକି ଏବେ ଡାଲମା ଗୋଟେ ହେବ। ଆଉ ଆଜି ଗୋଟେ ସ୍ପେଶାଲ ଡାଲମା ହେବ, ସ୍ପେଶାଲ ରୋଷେଇ ହେବ। ମୂଷା କିଛି ନେଇନି, ଆପରେ ସବୁ ଘୋଡ଼େଇ ଘାଡ଼ିକି ରଖିଦେଇଥିଲି, ଆଉ ତ ସେଥିପାଇଁ ମୂଷା କିଛି ବି ଛୁଇଁ ପାରିନି। ମାନେ ବଡ଼ ଜିନିଷ ହେଉଛି କି ଆଜି ଗୋଟେ ସ୍ପେଶାଲ ରୋଷେଇ ହେବାର ଅଛି। କ'ଣ ଆଜିର ଗୋଟେ ସ୍ପେଶାଲ? ଏଠି ନା ଯୌତୁକ ଡ୍ରେସ୍ କାଲି ସବୁ ସଫା କରିକି ଶୁଖେଇଥିଲି, ତାକୁ ସବୁ ଆଣିକି ଏଠି ପକେଇଛି, ତାକୁ ସବୁ ସଜାଡ଼ିକି ରଖିବି। ରୁମ୍ ପୁଣି ଆହୁରି ସଜାସଜି କରିବି। କାଲି କହିଲି ସଜାସଜି, ଅଧା ଅଧା କରିକି ଶୋଇପଡ଼ିଲି, ଥକା ଲାଗିଲା। ଚାଲ, ଏବେ ଆକୁ ସବୁ କାମ ସରିବା। ପୁଣି ଆପଣ ଭାବୁଥିବେ ଆଜି ଅଫିସ୍ ଅଛି କି ନା। ଆଜି ଅଫିସ୍ ଅଛି, କାହିଁକିନା କାଲି ଛୁଟି ନେଇଥିଲି, ଆଜି ଅଫିସ୍ ଅଛି। ଏସବୁ କାମ ସାରିଦେଇ ଫଟାଫଟ। ଆଜି ଗୋଟେ ବହୁତ ହି ବଡ଼ ଦିନ, ବହୁତ ହି ବଡ଼ ଦିନ ମୋ ପାଇଁ। ଆପଣମାନେ ଆଉ କିଛି ସମୟ ପରେ ଜାଣିଯିବେ। ତ ଫଟାଫଟ ଆଜି ବହୁତ ସାରା ବି ରୋଷେଇ କରିବାର ଅଛି। ଚାଲ, ଆଜି ଏତେ ସାରା ରୋଷେଇ କ'ଣ ପାଇଁ କରିବି, କ'ଣ ଅଛି ବଡ଼ ଜିନିଷ, ସେଇଟା ଆପଣ ଆଗକୁ ଗଲେ ହିଁ ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେ ଭିତରେ ମୁଁ ରୋଷେଇ ସାରିଦିଏ। ତ ଏଇଠି ଚାଲିଛି ଆଜି ଘଣ୍ଟା ଘଣ୍ଟି ଡାଲମା। ଆଜି ଗୋଟେ ବାଡ଼ିଆ ଡାଲମା ହେଉଛି। ସବୁ ଭେଜିଟେବୁଲ୍ସ ଯାହା ଯେମିତି ମୋ ପାଖରେ ଯେତିକି ଥିଲା ପଡ଼ିଛି, ତା ସହିତ ଜାଇ ପକେଇ ୟାକୁ ଟିକେ ଭାଜି ଦେଉଛି। ଆଉ ଏବେ ହଳଦୀ ଲୁଣ ପକେଇକି ସିଟି ଦେଇଦେବା ପାଣି ପକେଇକି, ମାନେ ଡାଲମା ତ। ଆଉ ସେପଟେ ଡାଲମା ବସେଇଦେଲି, ଭାତ ହେଇଗଲା। ଏବେ କ'ଣ କରୁଛି ନା ହର୍ଲିକ୍ସ ଡବାରେ ବାହାର କରିକି ବିସ୍କୁଟ୍ ପାଣିରେ ଡୁବେଇ ଡୁବେଇ ଖାଇ ମୋତେ ଭାରି ଭଲ ଲାଗେ ଏମିତି, ନହେଲେ କ୍ଷୀର ବିସ୍କୁଟ୍ ଉଫ୍ ଆଉ ଟେଷ୍ଟି। ବଟ୍ ଏବେ ଯାଇକି ଆଣ୍ଟିଙ୍କ ଘରୁ କ୍ଷୀର ଆଣ, ପୁଣି ତାକୁ ଜିମା ଟାଇମ୍, ଅଫିସ୍ ବି ଯିବାର ଅଛି, ବହୁତ ସାରା କାମ ବି ଅଛି। ଖାଇଦିଏ ବେଲା ଭିତରେ ପାଣି, ତାପରେ ବିସ୍କୁଟ୍। କମେଣ୍ଟ କରନ୍ତୁ, ଭଲ ଲାଗେ ପାଣିରେ ବିସ୍କୁଟକୁ ଡୁବେଇ ଡୁବେଇ ଖାଇବାକୁ। ଖାଇତେ ଭୋକ ମାରିଲାଣି ମୋତେ, ଖାଇଦିଏ ତାପରେ ଯାଇକି ଯା। ତ ଏଠି କଲରା ଆଳୁ ଭଜା ଏଠି ଚାଲିଛି, ଭଜା ଏଠି ହେଉଛି। ଆଉ ଏଠି ଇଏ ଡାଲମା, ଭାତ, ତା ସହିତ ପାମ୍ପଡ଼ ବି ଛାଣି ଦେଇଛି। ଇଏ ରେଡ଼ି ହେଇଯାଉ ଫଟାଫଟ, ନହେଲେ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଟିକେ ଟିକେ କଲରା ହେବ। ଚାଲ, ରେଡ଼ି ହେଇଯାଉ, ତାପରେ ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଅଲରେଡ଼ି ଖାଇସାରିଲିଣି। ଏଠି ମୋର ଭାତ ଥିଲା, ପଖାଳ ଭାତ କାଲିର, ମୁଁ ଆଉ ତାକୁ ମୁଁ ତ ଭାତ ଫୋପାଡ଼େନି। ପାମ୍ପଡ଼, କଲରା ଆଳୁ ଭଜା, ଏଠି ଡାଲମା, ଆଉ ଗୋଳେଇ ଗୋଳେଇ ଖାଇଦିଏ। ତାପରେ ମୁଁ ଖାଇସାରିଲା ପରେ ବହୁତ ସାରା କାମ ଅଛି, ସେଥିପାଇଁ ତରତର ହେଇ ମୁଁ ଖାଇଦେଉଛି। ଚାଲ ଗାଇସ୍, ମୁଁ ଏବେ ଯାଉଛି ଟିକେ ତଳକୁ। ତଳକୁ ଯାଉଛି ଏଇଥିପାଇଁ, ଆପଣମାନେ ଜାଣିଛନ୍ତି, ମୁଁ କହୁଥିଲି ଆଉ ମୁଁ ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ମୁଁ ଜଣ ଗେଷ୍ଟ ଆଜି ଆସିଛନ୍ତି, ଜଣେ ନୁହେଁ, ଦୁଇ ଦୁଇ ଜଣ ଗେଷ୍ଟ, ତାଙ୍କୁ ଆଣିକି ଆସିବି। ମୁଁ କହୁଥିଲି, ମୁଁ ପୁରା ସେଥିପାଇଁ ବହୁତ ଟେନସନ୍ ଅଛି। ରୋଷେଇବାସ ସବୁ ସାରି ଦେଇଛି, ବହୁତ ଟେନସନ୍। କିଏ ଆସୁଛନ୍ତି ଦେଖାଉଛି ଫଟାଫଟ।
ପାଖରେ ଭଲ ହେଇଗଲ।
ମୁଁ କହୁଥିଲି ଆଜି ଜଣେ ଗେଷ୍ଟ ଆସିଛନ୍ତି। ଇଏ ହେଉଛି ଫାଷ୍ଟ ଗେଷ୍ଟ, ଆଉ ଜଣେ ସେକେଣ୍ଡ ଗେଷ୍ଟ ଏଇଠି ବଇଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ ବୋଲି। ଦୁଇ ଜଣ ଯାକ କାହା ଦେହ ଭଲ ନାହିଁ? ମୋ ମାମା ଦେଖ, ମୋଠୁ କିନ୍ତୁ ଭଲ ଦେଖାଯାଉଛି।
ମୋର ଥର ଭଲ ହେଇଯିବ ଲୋ।
ଭଲ ହେଇଯିବ। ମାମା ଦେହଟା ଭଲ ନାହିଁ ବୋଲି
କେତେ କାନ୍ଦିଲି ଲୋ ତା କଥା ଭାବିକି।
କାହା କଥା ଭାବିକି?
ମୁଁ ଡାକି ପକେଇଲି, ଭାଇ ଭାଇ।
ଭାଇ ଭାଇ। ମୋ ମାମା ଖାଲି କାନ୍ଦୁଛି। ତା ବୋଉର କ'ଣ ଟିକେ ହେଇଗଲା, ତାର ଭାରି ଦୁଃଖ। ତ ସେ ପୁରା ଆସୁଛନ୍ତି ଥକା ହେଇକି। ସେ ଏବେ ପୁରା ରେଷ୍ଟ ନେବେ, ଫ୍ରେଶ୍ ଫ୍ରେଶ୍ ହେଇଯିବେ। ମୁଁ ଯାଉଛି। ମାମାର ଆକ୍ଚୁଆଲି ବସ୍ରେ ଆସିଲା ବେଳେ ସେ ବେଲ୍ଟ, ଯେଉଁ ଅଣ୍ଟା ପାଇଁ ବେଲ୍ଟ ପିନ୍ଧି, ତାପରେ ଗ୍ୟାସ୍ ହେଇଥିଲା, ପୁରା ଏମିତି ସବୁ ହେଇଛନ୍ତି। ସେ ଯାଉଛନ୍ତି ଧୁଆ ଧୁଇ ହେଇକି। ସେ ତମେ ତମର ଖାଇବ ହେଲା, ମୁଁ ଯାଉଛି, ଟାଟା। ଗାଇସ୍, ମୁଁ ଅଫିସରୁ ପଳେଇ ଆସିଛି। ଅଫିସରୁ ଆସିକି ବର୍ତ୍ତମାନ ଖାଇବି। ଲେଟ୍ ହେଇଗଲା, କାରଣ ଆଜି ମୋ ସେକେଣ୍ଡ ସିଫ୍ଟ ଥିଲା, ଆସିଲାକୁ 10:30। ମାମା ଏଠି ଖାଉଛି, ଏପଟେ ମଲି ଡିନର୍ ଟାଇମ୍ କ'ଣ ଖିଆ ହେଉଛି। ମୋର ଭାତ, ମାମାର ରୁଟି, ଏଠି ଭଜା, ତାଙ୍କର ରୁଟି, ଏଠି ତରକାରୀ, ଏଠି ରୁଟି ଅଛି, ଏଠି ମିଠା ଟିକେ ଅଛି। ଆଉ ଏତେ ମମି ନା ଚାଲିବ, ଘୋରି ହବ। ତୋର ଗୋଟେ ହେଇ ଜିନିଷଟା ଆଉ ଧଳା ଗୋଟେ ଖାଇଦେ, ସେ ଖାଇ ହେଲା। ତୁ ଏତେ କର।
ଗୋଲାପ
ଏସବୁ ଭିଡ଼ିଓ କରନି।
ଝିଅ କହିଲା ମୋ ଆଡ଼େ। ତ ଖାଇ ପିଇକି ପଳେଇ ଆସିଲୁ, ଏବେ ଶୋଇବୁ। ବହୁତ ଲେଟ୍ ନେଇଥିଲେ, ବହୁତ ଗପି ଗପି। ମୁଁ ଏଠି ଶୋଇଛି। ଏଠି ପରିବା ସବୁ ରଖା ହେଇଥିଲା, ମୂଷା ଖାଉଛି। ଏଠି ମାମା ଆଉ ଏପଟେ ଏଠି ଅଛନ୍ତି ଭାଉଜ। ତ ଏମିତି ସବୁ ଶୋଇପଡ଼ିଛୁ। ବାକି ସବୁ ଯାହା କାଲି ବହୁତ ସାରା କାମ, ସେଇଟା ସବୁ କାଲି ଆପଣ ଦେଖିବେ। ଏବେ ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିଲା ପରେ ସବୁ ଅପଡ଼େଟ୍। ଆଉ ଗୁଡ଼୍ ନାଇଟ୍। ତ ଆମେ ବାହାରି ଗଲୁ ଏବେ ମେଡ଼ିକାଲ। ଆଉ ମେଡ଼ିକାଲ ଆଉ ଧୀରେ ଭାଇନା, ଟିକେ ଧୀରେ ଧୀରେ ନିଅ। ଯାଉଛୁ ତ ଚାଲିଛୁ ଏବେ ସମସ୍ତେ। ଏପଟେ ମାମା, ମଝିରେ ମଲ୍ଲି, ସାଇଡ଼ରେ ସେଇଠି ବାହାଘର ଅଛି ଆର୍ଯ୍ୟ ସମସ୍ତେ। ଯାଉ, ଚାଲ ମେଡ଼ିକାଲ ଯାଇ ପହଞ୍ଚାଉ। ମେଡ଼ିକାଲ ଆଜି ବହୁତ ଟାଇମ୍ ଲାଗିବ। କ'ଣ କ'ଣ ସବୁ କାମ ହେଉଛି ଦେଖିବା, ତାର କ'ଣ କ'ଣ ସବୁ ଟେଷ୍ଟ, ତାପରେ ଯାଇକି ଆସିଲେ ଯାହା। ଆଉ ଗାଇସ୍, ଆମେ ମେଡ଼ିକାଲରୁ ପଳେଇ ଆସିଲୁ, ବଟ୍ ଆଜି ମେଡ଼ିକାଲରେ କିଛି କାମ ହେଲାନି। ମମି ଏମିତି ମୋତେ ଅନଉଛି। ଆଉ ଆମେ ଯାଇଥିଲୁ ଅଯଥା, ମନି ୱେଷ୍ଟ, ଟାଇମ୍ ୱେଷ୍ଟ।
ଦେଖିକି ମୁଁ ଅନେଇ କହୁଛି, ଦେଖେ ଦେଖେ କହୁଛି।
କାହାକୁ ଦେଖି?
ଦୁନିଆ ତ ପଇସା ତତେ ମୁଁ
ଏ
ତୁ କହିଥିଲୁ ତା ମିରରରେ ହେଇ ମୁଣ୍ଡ ଦେଖାଲା। ମୁଁ ପିଙ୍କି କହିଲି, ଦେଖେ ଦେଖେ ଝିଅ କେ ଦେଖେ ମୁହଁ।
ମୋର ନା ଆଜି ଯାଇଥିଲୁ ଯୋଉ ପଇସା ଖର୍ଚ୍ଚ ହେଲା, ମୋ ମନ ପୁରା ମୁହଁ ପୁରା ଏମିତି ଶୁଖେଇକି ବସିଥିଲି।
କରିକି ବଇଛି।
ନା, ଆମେ ସବୁ ଏତେ କାମ ଗଲୁ, ଏତେ ପଇସା ତେଲ ଫେଲ, ମାନେ ପଇସା ଖର୍ଚ୍ଚ କରିଗଲୁ, ଖର୍ଚ୍ଚ କରିକି ଆସିଲୁ ତ, କିନ୍ତୁ କାମ ହେଲାନି। ମୋ ମାମା ନା ଭାଉଜଙ୍କୁ ମିରରରେ କହୁଛି, ଦେଖ ଝିଅ କିନ୍ତୁ ମୁହଁ ଫୁଲେଇକି ରହିଛି। ଛାଡ଼, ଏଇଆ ତୁ ଏଇଆ କହିଲୁ ନା? ହେଁ, କଣ କହୁଛି ବସିକି? କ'ଣ ଗୋଟେ କହୁନି ଟିକେ, ଆର ଅନେଇକି ବଇଛି। ଆଉ ଛାଡ଼, ସେ ତାର ଯାହା କହିଲା। ଏବେ ସେମାନେ ଦୁଇ ଜଣ ଯାକ ଟିକେ ରେଷ୍ଟ ନେବେ, ମୁଁ ଯାଉ ଟିକେ ଫ୍ରେଶ୍ ହେଇଯାଏ। ମେଡ଼ିକାଲ ଅଛି, ଫ୍ରେଶ୍ ହେଇନି। ଫ୍ରେଶ୍ ହେଇକି କ'ଣ ଗୋଟେ କରିବା ଆଉ ସନ୍ଧ୍ୟା ପାଇଁ କ'ଣ ପ୍ରିପାରେସନ୍, ଖିଆପିଆ କ'ଣ ଗୋଟେ କରିବା। ଆଉ ମନ ଭଲ ଅଛି, ପଇସା ଖର୍ଚ୍ଚ କରିକି ତ ମନ ଭଲ ଲାଗୁଛି। ହଁ ମା, ପଇସାଟା ଯେଉଁ ହିସାବରେ ଆଜି ଖର୍ଚ୍ଚ ହେଲା। ମିରରରେ କ'ଣ କହୁଛୁ?
800 ଟଙ୍କା ଗଲା।
ମିରରରେ କ'ଣ କହିଲୁ?
ତାକୁ କହିଲି ମୋରା ନାମ ଝିଅ କେଡ଼େ ମୁହଁ କରୁଛି। ସିଏ ଅନେଇ ଦେଲା, ଅନେଇ କହୁଛି, ହଁ, ସତ କଥା।
ଆଉ ଖାଇବା। ମୁଁ ଏଠି ଆଜି ଖାଉଛି, ମୁଁ ଦେଖାଉଛି, ଏମିତି ଦେଖାଯାଉନି। ମୁଢ଼ି ମିକ୍ସଚର୍, ତାପରେ କର୍ନ ଯେଉଁ ଛଡ଼ଉଥିଲି ତାକୁ ଏଥିରେ ପକେଇକି ଲୁଣ ଟିକେ ଲଙ୍କା ଟିକେ ଗୋଳା ହେଇଛି। ଏବେ ଖିଆଟା ହେବ। ମିତା ଖୁଡ଼ି ଦେଖିବେ। ଖାଅ ଖା ମାମି। ତାଙ୍କ ଭାତ। କାଲି କୋଉ ବାର? କାଲି ରବିବାର ନା? କାଲି ମାଛ ଆଣିକି ଦେଇଦେଇ ତମେ କରିଦେଇଥିବ ରୋଷେଇ ମୁଁ ଆଇଲା ବେଳକୁ।
ସକାଳୁ ସବୁ କରୁଛି।
ହୁଁ।
5ଟା ଦବୁ କେତେବେଳେ?
ରହିଯାଏ।
ମୋ ଗୋଡ଼ ଆଣିବ।
ହଁ। ମାମାର ଆଜି ନେଲ୍ ପଲିସ୍ ଲଗା ହେଲା। ଏ ମାମା ଆରଥରକ ଯୋଉ ନାଚୁଥିଲା କେମିତି, ଭଉଣୀ ଯୋଉ ନାଚୁଥିଲା ଠୁମକ ଠୁମକ। ଏଇ ଗଲେ ତ ଠୁମକ ଠୁମକ ତ ମତେ କହିଛି ମାଉସୀ, କହିଛି ଆଉ ଏଥର ଆସିଲେ ଆମେ କୋଉଟା ଗଲ, ଏଇ ଯୋଉ କ'ଣ ଏଇଟା ଗୀତ? ନାଇଁ ନାଇଁ ନାଇଁ, ଏ ଏ ଗୁଣ୍ଡା ଏ ଗୁଣ୍ଡା, ଏଇ ଗୀତରେ ନାଚିବା। ମୁଁ ତ ମଉସାଙ୍କ ଧରିକି ନାଚିବୁ। କହିଲେ ନା, ଏଇଟା ନାଚିବା। ଚାଲିଛି ଆଉ ସକାଳୁ ସକାଳୁ ଆମର ଗୋଟେ ଗାଧୁଆ ପାଧୁଆ ସାରି ଏଇ କାମ ହଉଛି। ଆଉ ମାମା ହାତ ଦେଖିଲୁ କେମିତି ଦେଖାଯାଉଛି? ଏମିତି ଦେଖା, ଏମିତି ଦେଖା, ଏମିତି ଦେଖା।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ତା ବୋଉ କହିସାରିଲାଣି ଭଲ ଦେଖାଯାଉଛି। ଏଇଟା ଦେଖା। ହଉ ଦେ, ସେଇଟା ଆଉଥରେ ବର୍ଷ କଥା ବନ୍ଦ କରିଦେ। ବଟ୍ ମୁଁ ଭଲ ଅଛି, ଅଧା ଅଛି ଅଧା ନାହିଁ, କାହିଁକିନା ମାମାର ଟିକେ ଟିକେ ଦେହ ଟିକେ ଭଲ ନାହିଁ। ଆଜି ଲୁଜ୍ ମୋସନ୍ ହେଉଛି, ସେଥିପାଇଁ ଟିକେ ଟେନସନ୍। ଦେଖେ ଦେଖେ, ହାଇ କହ। Hi, good morning, good morning.
Good morning.
ମାମା କହୁଛି କେତେ କଥା କହୁଛି। ଆଉ ଚାଲ ଏବେ।
ଜମା ଦେଇନି ମୁଠାଟେ।
ଜମା ଦେନି। ତା ପାଣି କେତେବେଳେ ଇଏ କଲ?
ବାସ୍ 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 ବାସ୍।
ଚାଲ, ଏବେ ଆମେ ଖାଇଦେବା। ଖାଇ ଦେଇକି, ହଁ, ସେ ଅଳ୍ପ ଖାଉ ଖାଉ, ତାକୁ ଦେବ। ଆମେ ଏବେ ଖାଇଦେବା। ଖାଇ ଦେଇକି କ'ଣ କାମ ଅଛି? ମୁଁ ଆଜି ଅଫିସ୍ ଯିବି, ବହୁତ ସାରା କାମ ଅଛି।
ହୁଁ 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 ତାକୁ
ଚାଲ ମାଗ, ଆମେ ଖାଉ। ଚାଲ ଖାଇବା ଆଗେ। ତ ଆସିଗଲା ଆମର ଭାତ, ବାଇଗଣ ଟମାଟୋ ଚକଟା, ଏଠି ମାଛ ଭଜା, ପିଆଜ। ଏ ତାଙ୍କ ଭାତ, ଏଠି ମାମାର ଭାତ, ଏଠି ମୋର। ଖାଇକି ଆସିଲେ। ଚାଲ, ଆମେ ବି ଖାଇବା। ହେ ଗାଇସ୍, ମୁଁ ଆଜି ମାମାର ଯେମିତି ଟିକେ ଦେହ ଖରାପ ଥିଲା, ତାପରେ ତାକୁ ମଜାମସ୍ତି ଟିକେ ତା ସହିତ ଟିକେ କରେଇଲି। ତାକୁ ମେଡ଼ିସିନ ଫେଡ଼ିସିନ, ତାକୁ କହିଲା ମୋତେ ମେଡ଼ିସିନ ଖାଇବାକୁ ଇଚ୍ଛା ହେଉନି, ଇଏ ସିଏ। ଏମିତି ସବୁ କାମ ସାରିକି ମୁଁ ଅଫିସ୍ ପଳେଇଲି। ହି ଯେଉଁଠି ଆମେ ଗାଡ଼ି ପାର୍କିଂ କରୁ ନା, ସେଇଠି କିଏ ଗୋଟେ ଗୁଗୁ କରିଦେଇଛି, ଛି। ତ ମୁଁ ପଳେଇ ଆସିଥିଲି ଅଫିସ୍। ଏବେ ଅଫିସରୁ କାମ ସରିଲା, ଚାଲିଲି ପୁଣି ରୁମ୍କୁ। ରୁମ୍ରେ ଯାଇକି ପହଞ୍ଚେ, ମାମା ପାଇଁ ପୁଣି ଗଲାବେଳକୁ ଆଉ ଗୋଟେ ମେଡ଼ିସିନ ନେଇକି। ବହୁତ ସାରା ଗୋଟେ ପରେ ଗୋଟେ ଖାଲି ଦେହ ଖରାପ ହେଉଛି। ଚାଲ, ମୁଁ ଆଗ ଯାଇକି ରୁମ୍ରେ ପହଞ୍ଚେ, ତାପରେ ବାକି କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଅପଡ଼େଟ୍ ଦେଉଥିବି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଭାବୁଥିଲି କି ମାମାର ଦେହ ଟିକେ ଭଲ ହେଇଗଲେ ମଜାମସ୍ତି ହେବ। ତା ଭିତରେ ଯାହା ଯେମିତି ମଜାମସ୍ତି ହେଉଛି, ଆପଣ ତାକୁ ଦେଖି ଏନ୍ଜୟ କରନ୍ତୁ, କାହିଁକିନା ଦୁଃଖ ସୁଖ ଭଲ ମନ୍ଦ ସବୁ ତ ସାଥୀ ହେଇକି ଆସେ। ସବୁ ତ ଗୋଟେ ପରେ ଗୋଟେ ଏମିତି ଆସିବ, ଚାଲିଥିବ। ତା ସହିତ ଆମ ଭିଡ଼ିଓ ବି ଆମକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଚାଲ, ଫଟାଫଟ ମୁଁ ଯାଇକି ରୁମ୍ରେ ପହଞ୍ଚାଏ। ମାମାର ଦେହ ପୁରା ସିରିୟସ୍। ଏଠି ଲାଗିଛି ତାର ସାଲାଇନ୍। ଶୋଇଛି ଏମିତି ଟିକେ। ଆଉ ଏତେ ସାରା ମେଡ଼ିସିନ୍ସ। ମମି ଦେହଟା ଜମା ଭଲ ନାହିଁ। ଆଖି ବନ୍ଦ କରିଗଲି।
ଦି ଘର କି ତିନି ଘର କରିଦିଏ।
ଆଉ ମୁଁ ଏଇଠି ତଳେ ଶୋଇଛି। ଅବସ୍ଥା ବହୁତ ଖରାପ, ଟେନସନ୍ ଭିତରେ। ଚାଲ, ଆଜି ହେଉଛି ଆମର ଡିସଚାର୍ଜ। ମମି ଦେହ ଟିକେ ଭଲ ଲାଗୁଛି, ଆଜି ଆମେ ଯିବା। ଏଠି ଦେଇଛନ୍ତି ତା ଖାଇବାକୁ, ସେ ଖାଉନି, ମୁଁ ଖାଇବି। ଆଉ ସେ ଗାଇସ୍, ତ ଫାଇନାଲି ମାନେ ବହୁତ ଦିନ ପରେ ମୁଁ ଏଇଥିପାଇଁ ବ୍ଲଗ୍ ଛାଡ଼ୁନଥିଲି। ସମସ୍ତଙ୍କ ଗୋଟେ ଭାରି ବଡ଼ କୋଶ୍ଚିନ୍ ଥିବ, ମୁଁ କାହିଁକି ବ୍ଲଗ୍ ଛାଡ଼ୁନଥିଲି, କାହିଁକି ବ୍ଲଗ୍ ଛାଡ଼ୁନଥିଲି।
ଭାରି ଦୁଃଖ ଥିଲା ତା ମାର ଟିକେ ଦେହ ଖରାପ ଥିଲା ତ।
ହେଁ।
ଭାରି ମନ ଦୁଃଖ ଥିଲା, ତା ମାର ଟିକେ ଦେହ ଖରାପ ଥିଲା ତ।
ମାମା ସେପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି।
କିଛି କରିନି।
ଆକ୍ଚୁଆଲି ମୁଁ ଏଇଥିପାଇଁ ବ୍ଲଗ୍ ଛାଡ଼ୁନଥିଲି କି ମୋ ମାମାର ଦେହ ବହୁତ ସିରିୟସ୍ ହେଇଗଲା। ଆଉ ହଠାତ୍ ମାନେ ରବିବାର ରାତିରେ ଏତେ ଜୋରେ ଦେହ ଖରାପ ହେଲା ତାକି ଆମେ ତାକୁ ହଠାତ୍ ନେଇକି ତାକୁ ମେଡ଼ିକାଲ ପୁଣି ଆଡ଼ମିଟ୍ କରିବାକୁ ପଡ଼ିଲା। ପୁରା 6-7 ଦିନ ପରେ ଫାଇନାଲି ଆଜି ମାମା ଦେହ, ଭଗବାନ କୃପାରୁ ମାମା ଦେହ ଭଲ ହେଇଯାଇଛି। ଆଉ ମାମାକୁ ନେଇକି ଆମେ ପଳେଇ ଆସିଛୁ, ଏବେ ଘରେ ଅଛି। ତ ସେଥିପାଇଁ ମୁଁ ମୋ ବ୍ଲଗ୍ କେଉଁଟା ତ ସେଥିପାଇଁ ମୁଁ ମୋ ବ୍ଲଗ୍ ଆସିପାରୁନଥିଲା, ବଟ୍ ଏବେ ରେଗୁଲାର ବ୍ଲଗ୍ ଆସିବ। ତ ଏମିତି ସିଚୁଏସନ୍ ଥିଲା, ପୁରା ବହୁତ କ୍ରିଟିକାଲ୍ ସିଚୁଏସନ୍। ଏତେ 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 ଆପଣ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ। ଏବେ ଫିଲହାଲ ଭଲ ଅଛି। ତ ଚାଲ, ମୁଁ ଏଇ ଭିଡ଼ିଓରେ କିଛି କିଛି କ୍ୟାପଚର୍ ସେଇ ମେଡ଼ିକାଲ ପକେଇ, କାହିଁକିନା ମୁଁ ମେଡ଼ିକାଲରେ ଟୋଟାଲି କିଛି ବି ଭିଡ଼ିଓ କରିବା କଣ୍ଡିସନରେ ନଥିଲି, ବହୁତ ଟେନସନ୍ ଥିଲି। ବଟ୍ ଯେତେବେଳେ ମାମା ଦେହ ଟିକେ ଟିକେ ରିକଭର୍ କଲେ, ଭଲ ହେଲା, ତ ମୁଁ ଛୋଟ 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 ଭିଡ଼ିଓ କିଛି କିଛି କରିଛି, ତାକି ଆପଣମାନଙ୍କ ସହିତ କିଛି ସେୟାର କରିପାରିବି। ଆପଣମାନେ ମୋ ସୁଖର ଦୁଃଖର ସବୁର ସାଥୀ। ସୋ ଚାଲ, ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବେଶୀ କିଛି କହିବିନି ଏ ଭିଡ଼ିଓରେ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ଛୋଟ ମୋଟ ଛୋଟ ଯାହା ଯାହା ଅଛି ସବୁ କ୍ଲିପ୍ ଏଥିରେ ପକେଇବି। ଗୋଟେ ବାବାଙ୍କର ଥିଲା ଆଉ ଗୋଟେ ମାମାର, ମୋଟା ମୋ ବ୍ୟାଗ୍ରେ ଅଛି। ଚାଲ, ମାମା ଏଇଠି ଶୋଇଛି, ଟିକେ ଦେଖେଇ ଦେଉଛି। ମାମା ଭଲ ହେଇକି ଆସିଲା ପରେ ଏବେ ଟିକେ ଏଠି ଶୋଇଛି। ଏବେ ମୁଁ ଚାଲିଲି ଅଫିସ୍।
ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆସେ ଆର୍ ନେକ୍ସଟ ଭିଡ଼ିଓଟା କିଛି ଭଲ ଥିବ। ତ ସେତେ ପର୍ଯ୍ୟନ୍ତ keep smiling, take care and lots of love.